ଝିଅ ସିଏ କଣ ନଜର ପକଉଛି, ଆମର ତ ସନ୍ଦେହ ହଉଛି। ତୁ ତ ଗାଁରେ ଲୋକମାନଙ୍କର ସେବା କରୁନୁ, ସବୁଦିନ ନୂଆ ନୂଆ ଶାଢୀ ପିନ୍ଧୁଛୁ, ସୁନା ରୂପା ମେଞ୍ଚେ ଲଗେଇଛୁ, ଆଖିରେ ପୋକ ପଡିଛି ନା କଣ ଚଷମା ଲଗେଇକି ବୁଲୁଛୁ? କୋଉଠୁ ଆଣୁଛୁ ସତ କଥା କହିବୁ?
ଏ ବାଡ଼ିଖିଆ ତୁ ଦେଇଥିଲୁ।
ଆଉ ତୋର କୋଉ ଘଇତା ଦଉଛି?
ହକ୍ ମୋ ବୋଉ ଦେଇଛି ମୋ ବୋଉ।
ଆଉ ସନାକୁ ସେ କଥା କହୁନୁ।
ଏ ବାଡ଼ିଖିଆ ହକ୍ ମୋ ବୋଉ ଦେଇଛି ମୋ ବୋଉ।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ଗଲାଣି, ତମ ଖଣ୍ଡିଆ ଗାମୁଛା ନାହିଁ। ଏ ଦାମିକିଆ ଶାଢ଼ୀ ଦେଇଛି, ସତ କହ କିଏ ଦେଇଛି? ନଚେତ୍ ପିଟି ପିଟି ତ ପିଠିରୁ ଚୋପା କାଢିଦେବି।
ଆହେ କାଳିଆପା, ତୁମର ଗୋଟିଏ ବେଲି ଗେରସ୍ତ।
ଆଉ କଣ ଗାଁ ବାବିର ଚାରି ଚାରିଟା ଗେରସ୍ତ?
ଆଉ ତୁମ ମୁଣ୍ଡ ଛୁଉଁଛି। ହକ୍ ମୋ ବୋଉ ଦେଇଛି ମୋ ବୋଉ।
ଏ ଶାଳୀ, ତୁ କଣ ମୋ ମୁଣ୍ଡ ଛୁଉଁଛୁ? ସତ କହ କିଏ ଦେଇଛି? ନଚେତ୍ ପିଟି ପିଟି ପିଠିରୁ ଚୋପା କାଢିଦେବି।
କଦ ବାଡ଼ିଖିଆ, ମୋର ଧରମ ଭାଇ ଟାଟା ନଗରରେ ଥିଲା ଚୋରାଇ, ରଜ କରେ ଆରେ ରଜ କରେ ଚୋରି ଆଣିଥିଲା ମୋର ପାଇଁ। ଏ ବାଡ଼ିଖିଆ ସାବଧାନ ରହ, ନଚେତ୍ ମୋ ଘର ସାଥିରେ ଆସିବେ।
ଏ ସତେ ଦେଖି ଡାକିଲ।
ଭାଇ, ଏ ଭାଇ, ଏ ବାଡ଼ିଖିଆ।
ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପିଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗ ଭଙ୍ଗା, ଜାର୍କିନି ଭଙ୍ଗାକୁ ହାକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି ବାଡ଼ି ବାଡ଼ି ଆସିଗଲା ପିଲେ ସ୍କୁଲ ପାବଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଡାକି ଡାକି ତଣ୍ଡି ଯାଇଛି ପଡ଼ି, ଡାକ ବୋଲେ ଗଲ ମାଉସୀ କୋଡ଼େ। ଶୁଣ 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 ପା ପଡ଼େ ଆସ ମୋର ପାଉଡ଼େ।
ଏ ଭଉଣୀ, ଏ ଭଉଣୀ, ଏ ଭଉଣୀ, ଭଉଣୀ,
ଭାଇ, ଭାଇ, ଦେଖୁନା ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋ ଗାଲ ଗାଲ ଫଟେଇ ସାରିଲାଣି।
ଭଉଣୀ, ତୁ କଣ କାନ୍ଦୁଛୁ? ଓ ହଇଆ ଭେଣେଇ ଭାଇ, ତୁମେ କଣ ମୋ ଭଉଣୀ କି ବାଡଉଛ?
ବାଡ଼େଇ ବାଡ଼େଇ ଗେଲ କରିବି।
ଆଉ ତମେ ଜାଣିନ ଆଉ ତମ ନଟା ବୁଲୁ ଢିଲା କରିଦେବି।
ଆଉ
ଜାଣିନ ଆଉ।
ଭାଇ, ଗୋଟିଏ କଥା ଭୁଲି ଯାଇଛି।
ଓ କଣଟେ?
ଏଇଠି ମୁଣ୍ଡିଆ ମାରୁଛି।
ଆଉ ଖେଳିତେ ହେଇଥା,
ଏଇଠି କାଲି।
ତୁମକୁ ଅଷ୍ଟଦିନ ପ୍ରାପ୍ତ ହଉ। ଏ ଭଉଣୀ, ବାହାରୁ ତମେ ଗୋଟେ ଜିନିଷ ଆଣିଛି,
ଭାଇ, କଣଟେ?
ଏ ଶାଢୀଟା ଭଲ ହେଇନି।
ଭାଇ, ଚାରିଟା ମସ୍ତ ହେଇଛି।
ଓ କେତେ କଷ୍ଟରେ ଆଣିଛି।
ଆଉ ମୋ ପାଇଁ କଣଟେ ଆଣିଛ?
ଆଣିଛି, ଗୋଟେ ପୁଟୁଟେ ଆଣିଛି।
ଏ ନେଇଯା, ପିନ୍ଧିଦବ।
ହଉ ଦେଖିବା।
ଭାଇ, ବାହାର କୋଉଦିନ ଆସିଲ?
ଓ ବାହାରୁ କାଲି ଆଇଲି।
ଆଉ ଦେହ ପା ଭଲ?
ହଁ, ଭାଉଜ ବୁଲୁଥିଲା, ପିଲା ଛୁଆ ଗଣି ପାରୁନି।
ଭାଉଜ କଣ କରୁଥିଲେ? ପିଲା ଛୁଆ? ଭାଇ, କଣ ଖାଇକି ଆସିଛ?
ଏ ଜଳଖିଆ ଖାଇକି ଆଇଛି, ଟିକେ ଥଣ୍ଡା ହେଲେ ପିଇକି ପଳେଇବି। ଏ ଭେଣେଇ ଭାଇ, ତୁମର ଟିକେ ଶିଷ୍ଟାଚାର ନାହିଁ କି?
ତମର ଭାରି ଶିଷ୍ଟାଚାର ଅଛି।
ହଁ, ଶିଷ୍ଟାଚାର। ତମ ଘରକୁ କିଏ କୁଣିଆ ମୈତ୍ର ଆଇଲେ ଟିକେ ଥଣ୍ଡା କି ଚା ଫା ଦେଲେ ହବନି? ତୁମେ ବାହାରୁ କୋଉଦିନ ଆଇଲ କହିଲ?
ବାହାରୁ ଆଜି ଆଇଲି ପରା।
ହଁ, ସେଇ ଯୋଗୁ ମୋ ଭଉଣୀ କି ବାଡଉଛ ଆଉ।
ବାଡ଼େ ବାଡ଼େ ମୁତେଇ ଦେବି। ତମେ କଳିଯୁଗ ଧରମ ଭଉଣୀ କଲଣି ଯେ।
ଏ ତମେ ଯୋଉଦିନ ଠାରୁ ବାହାରକୁ ଗଲଣି ସେଇଦିନ ଧରମ ଭଉଣୀ କଲିଣି।
ଭାଇ, ଭିତରେ ବସ, ମୁଁ ଥଣ୍ଡା ଜଳଖିଆ ସବୁ ଧରିକି ଆସୁଛି।
ଓ ହଁ ହଁ,
ଥାଉ ଥାଉ,
ରଘୁନନ୍ଦନ ଅନଙ୍ଗ
ପଦେ ରାଜା କାକା ହାଇ, ରାମ ପରି ମୂର୍ଖ ଭାବିଲେ ତୁହି। ରାଜା କିଲ ଆରେ ରାଜା କିଲ, କହିଯିବ କି ମତେ ବଡ଼ାଇ ରାଜା କିଲ। ଆମର ଲୋକ ବୋଲି ସେହି କେତାକୁ ଭରଛି କହନ୍ତି ନାହିଁ। ରାଜା କିଲ ଆରେ ରାଜା କିଲ, ପାପ କଲେ ସବୁ ଅଟଇ। ରାଜା ଗରିବ ଘରର ନାରୀ, କାହା ପଦ ପଡ଼ିଗଲେ ବାହାରି। ରାଜା କିଲ ଆରେ ରାଜା କିଲ, କେତେ ହେଉଥାନ୍ତା ନିନ୍ଦା ହୁରି। ରାଜା କିଲ।
କୁଆଡେ ଯାଉଥିଲୁ? ଘରକୁ ଯାଉଥିଲି।
କଣ କହୁଛୁ ମ? ଲୁଗା କିଏ ସଫା କରିବ?
ତୋ ବାପା ସଫା କରିବ।
ତତେ କଣ ଭଡ଼ାକୁ ଆଣିଥିଲି?
ଆରେ ମାଣିକ୍ଷା।
ଶୀଘ୍ର ଧୋ, ସଫା କରିବି।
ଧରିବୁନା ମାଣିକ୍ଷା।
ଧୋ।
ଧରିବୁନା ମାଣିକ୍ଷା।
ଧରିବୁନୁ, ଯିବୁ କୁଆ? ଏ ସାଆନ୍ତେ, ଦେଖିଲ?
ହଁ, କଣ ହେଲା?
କଥାରେ ନାହିଁ, ବାଇଗଣକୁ କଡ଼, ମାଇପିକି ମାଡ଼।
ସତ କଥା ତ। ଏ ସୋନା, ତୁ ତାକୁ ଯେତକ ପିଟିଥିଲୁ ଏକା ପାରକେ ସୁଝାକି ସେଟା ବୋପା ଘରକୁ ଗଲା।
ଆଜ୍ଞା।
ତୁ ଗୋଟେ ଲୋକମାନଙ୍କର ସେବା କେମିତି କରିବୁ?
ଆଜ୍ଞା, ସିଏ ଗଲେ ଯାଉ ତା ବାପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ?
ଆଜ୍ଞା।
ତା ବାପା ଘରକୁ ଜମା ଯିବୁନୁ?
ନାଇଁ, ବୁଝେଇ ସୁଝେଇ ଆଣିବି, ନଚେତ ନହେଲେ ତା ସାନ ଭଉଣୀକୁ ଧରିକି ଆସିବି।
ତାର ଗୋଟେ ସାନ ଭଉଣୀ ଅଛି କି?
ଆଜ୍ଞା।
ଆଣେ ଆଣେ, ତିନିଟା ତ ଆଣିଥିଲୁ, ଆଉ ଗୋଟେ ଚାରିଟା ହବ, ଆଣେ।
ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।
ଉଠିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଉଠିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଆଶା ସୌଧ ଭାଙ୍ଗିଲା, ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ ଲିଭିଗଲା, ହାହାକାର ତୋତେ ଘଟିଗଲା ରେ। ଶୀତ ପବାଦ ବ୍ୟାପିଗଲା ରେ, ଶୀତ ପବାଦ ବ୍ୟାପିଗଲା ରେ।
କି ହେଲେ କି ହେଲେ କି ହେଲେ।
ଦେଇଛନ୍ତି ରଘୁରାଣ ଉପହାର କଳନ, ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବ ବାଳାମଣି ରେ। ଆଶା ତୁମ ପୂର୍ଣ୍ଣ ହେଲା ରାଜା। ତେବେ ଚାଲନ୍ତୁ ଲକ୍ଷ୍ମଣ। ଆସନ୍ତୁ ମାତେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।
ଉଡ଼ି ଯାଉଛି। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ବେଳ ହେଉଛି ଡେରି। ଶୁଣିଲା ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ। ସୀତା କହନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନବାସୀ ଟିକେ ବିଶ୍ରାମ କରନ୍ତି ହେ ବାବୁ, ବିଶ୍ରାମ କରନ୍ତି।
ଏହି ସମୟରେ ଯିବି ମୁଁ ଛାଡ଼ି। ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ, ତୁମକୁ କରିଲେ ତୁମ୍ଭ ସଙ୍ଗତରେ ମତେ ବେଶିଲେ। ମାତା ନ ଧରିବ ମୋର ଦୋଷ। ମୁହିଁ ଅଟଇ ତୁମ୍ଭର ଦାସ।